ଟିଏସଜି ଫ୍ରଣ୍ଟ ଫିଲ୍ଡ, ଗୋଠପାଟଣା, ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ପ୍ରଥମ ଦିନ ଅତ୍ୟନ୍ତ ଉତ୍ସାହ ଏବଂ ଆନନ୍ଦମୟ ପରିବେଶରେ ସଫଳତାର ସହିତ ସମାପ୍ତ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋଟ 25ଟି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ପ୍ରତିଯୋଗିତା ଅଧିକ ରୋମାଞ୍ଚକର ହୋଇଉଠିଛି। 20 ଏପ୍ରିଲ ସନ୍ଧ୍ୟା 4ଟାରେ ଭବ୍ୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଧାନସଭାର ମାନ୍ୟବର ଅଧ୍ୟକ୍ଷା ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ କ୍ରୀଡ଼ା ସ୍ୱଭାବ ଏବଂ ଶୃଙ୍ଖଳା, ନିଷ୍ଠା ସହିତ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। ପ୍ରଥମ ଆନ୍ତର୍ଜାତୀୟ କବାଡ଼ି ଖେଳାଳି ଏବଂ ଏକେଏଫଆଇଆର୍ ଯୁକ୍ତ ସଚିବ ଜୟଶ୍ରୀ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ଅଭିଜ୍ଞତା ମାଧ୍ୟମରେ ଖେଳାଳିମାନଙ୍କୁ ପ୍ରେରଣା ଦେଇଥିଲେ। ଟିଏସଜିର ଅଧ୍ୟକ୍ଷ ଡକ୍ଟର ଶାରଦା ପ୍ରସାଦ ମିଶ୍ର ମଧ୍ୟ ଉପସ୍ଥିତ ରହି କହିଥିଲେ ଯେ କବାଡ଼ି ପରି ପାରମ୍ପରିକ ଖେଳ ଯୁବପିଢ଼ିଙ୍କ ମଧ୍ୟରେ ଶକ୍ତି, ଏକତା ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟକ ହୁଏ।
Under 17 pro kabaddi match ହେଉଛି, ତାକୁ ନେଇ କ'ଣ କହିବେ?
ମୁଁ ଏତିକି କହିବି ଯେ ସ୍କୁଲ ଏତେ ବଡ଼ ମତଲବ ରିସ୍କ ନେଇକି ଲେଡିଜ ଟିମ୍ଟାକୁ କରିଛନ୍ତି, that two 12ଟା ଟିମ୍ ଏଠି ଯୋଗ ଦେଇଛନ୍ତି। ଆଉ ପ୍ରୋ କବାଡ଼ି ଯେତେ ଡେଭଲପ୍ କରୁଛି, ଆମେ ଓମେନ୍ କବାଡ଼ି ବି ସେତେ ଡେଭଲପ୍ କରୁଛୁ। That two ଏତେ ବଡ଼ ସ୍କୁଲରେ ଗୋଟେ ଅର୍ଗାନାଇଜ କରିବା ବହୁତ ରିସ୍କଫୁଲ୍। ଆଉ ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକିନା ଗୋଟେ ଛୋଟ ପିଲାମାନଙ୍କୁ ଦେଖୁଛି, ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଖେଳିବେ, ଯୋଉଟାକି ଆମକୁ କୁହାହଉଥିଲା ମଡରୁ ମ୍ୟାଟ୍, ଅବିକା ମ୍ୟାଟ୍ ଟୁ ଅଲମ୍ପିକ୍ 1936, 2036ରେ ହେବାକୁ ଯାଉଛି। ତ ଆମେ ନିଶ୍ଚିନ୍ତ ଭଲସେ ସେଥିରେ କବାଡ଼ି ଇନକ୍ଲୁଡ କରିବୁ ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ, ଦେଖିଏ ଆଇପିଏଲ୍ ଢାଞ୍ଚାରେ ମଧ୍ୟ ପ୍ରୋ କବାଡ଼ି ମ୍ୟାଚ୍ ମଧ୍ୟ ଦେଖେ ଖେଳ ମଧ୍ୟ ହେଉଛି।
ଆଜ୍ଞା।
ତାକୁ ନେଇ କ'ଣ କହିବେ?
ଏବେ ଆଇପିଏଲ୍ ଯେମିତି ଚାଲିଛି, ପ୍ରୋ କବାଡ଼ି ଆଜ୍ଞା ସେକେଣ୍ଡ ଟିଆରପିରେ ଅଛି। କ୍ରିକେଟ ତଳକୁ, ଲାଷ୍ଟ 2 ଇୟର ତଳେ କ୍ରିକେଟ ଉପରେ ପଳେଇଥିଲା ପ୍ରୋ କବାଡ଼ିଟା, ଏବେ ସେକେଣ୍ଡ ପୋଜିସନରେ ଅଛି କବାଡ଼ିଟା। ବହୁତ ବଢିଆ ହଉଛି। ଏବେ ଦେଖନ୍ତୁ, ରିସେଣ୍ଟଲି ଓମେନ୍ ଲିଗ୍ ବି ହେଇଯିବ, ଓମେନ୍ ଆଇପିଏଲ୍ ବି ହେଇଯିବ।
ମ୍ୟାଡ଼ାମ, ଓଡ଼ିଶାର ଭବିଷ୍ୟତ କେମିତି ଦେଖୁଛନ୍ତି ପ୍ରୋ କବାଡ଼ି ନେଇ?
ଓଡ଼ିଶାର ଭବିଷ୍ୟତ ବହୁତ ଭଲ ଅଛି। ଆଗେ ମୁଁ କହିବି, ଏବେ ବହୁତ ଡେଭଲପ କରିଛି। That two ମୁଁ ଫାର୍ଷ୍ଟ ଯେହେତୁ ରିପ୍ରେଜେଣ୍ଟ କରିଛି, ମୋ ପରେ ପରେ ଦି ଜଣ ଆହୁରି ଇଣ୍ଡିଆ ରିପ୍ରେଜେଣ୍ଟ କଲେଣି। ମୁଁ ଚାହିଁବି ଆହୁରି ବି ପ୍ରୋ କବାଡ଼ିରେ ଷ୍ଟାର୍ଟ ଅଛନ୍ତି, ଏବେ ଦୁଇ ଜଣ ପାଇଥିଲେ। ଏବେ ପୁଣି ମୁଁ ଭାବୁଛି ଏବେ ପୁଣି ଆସିବାର ଅଛି, ଓମେନ୍ କବାଡ଼ି ହବାର ଅଛି। ମୁଁ ସେଠି ବେଶୀ ଟିକେ ଇଚ୍ଛା ଅଛି ଓମେନରେ ମୋର ଓଡ଼ିଶାର ଆଉ ଦି ତିନି ଜଣ ଖେଳନ୍ତୁ ବୋଲି।
ଇନଫ୍ରାଷ୍ଟ୍ରକ୍ଚର କଥା ମ୍ୟାଡ଼ାମ କହିବା ଯଦି, ଓଡ଼ିଶାରେ କ୍ରିକେଟର ଯେମିତି ଇନଫ୍ରାଷ୍ଟ୍ରକ୍ଚର ଆଗେଇ ନେଇଛି, ସେମିତି ଓଡ଼ିଶାରେ ମଧ୍ୟ ପ୍ରୋ କବାଡ଼ି ପାଇଁ ସରକାର ପ୍ରୋତ୍ସାହନଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ କେମିତି ହେବ?
ଆଜ୍ଞା। ଡେଭଲପ ଆଜ୍ଞା, ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲାଣି। ଅବିକା ଦେଖନ୍ତୁ, ସିଏମ୍ ଟ୍ରଫି ରିସେଣ୍ଟଲି ଯାଇଛି। ଆମେ ଯେତେଟା କରିପାରୁନଥିଲୁ, ଆସୋସିଏସନ ରହିକିନା ବି କରିପାରୁନଥିଲୁ, ଅବିକା ଗଭର୍ଣ୍ଣମେଣ୍ଟ ଏତେ ବଢିଆ କଲାଣି, ବ୍ଲକ ଲେବୁଲରୁ ଗ୍ରାସ ଲେବୁଲ, ଗ୍ରାସ ରୁଟ୍ ଲେବୁଲରୁ ପିଲାମାନଙ୍କୁ ଚୟନ କଲାଣି। ତ ସେଇଟା ବହୁତ ବଡ ପଏଣ୍ଟ। ପିଲାମାନେ ଆଟଲିଷ୍ଟ କବାଡି ଘରେ ଘରେ ଅବିକା କବାଡି ଖେଳିଲେଣି। ଆଗେ ଯୋଉ ଲୋପ ପାଇଯାଇଥିଲା, ଏବେ ଆଉ ଲୋପ ପାଇନି କବାଡି। ସବୁଠି ଘରେ ଘରେ କବାଡି ଏବେ ଖେଳିଲାଣି।
Thank you.
ଏହି କାର୍ଯ୍ୟକ୍ରମକୁ ଆୟୋଜନ ସଚିବ ଚିନ୍ମୟ ମହାନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମହାପାତ୍ରଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ଆସନ୍ତା 21 ଏପ୍ରିଲ ସନ୍ଧ୍ୟା 7ଟାରେ ଏହି ପ୍ରତିଯୋଗିତାର ସମାପନୀ ଉତ୍ସବ ଅନୁଷ୍ଠିତ ହେବ। ବରିଷ୍ଠ ରାଜନେତା ଏବଂ ସମାଜସେବୀ ସୁରେଶ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିବେ।
ମୁଁ Ranjita Mohapatra, principal of Time Scholars Gurukul.
Madam, କ'ଣ ଅଣ୍ଡର 17 ପ୍ରୋ କବାଡ଼ି ମ୍ୟାଚ୍ ଆପଣ ସ୍କୁଲରେ ଯେଉଁ ଆଜି ଅନୁଷ୍ଠିତ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସ୍କୁଲରେ 25 ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ପିଲାମାନଙ୍କୁ ଏଇଠି ଆକୋମୋଡେସନ୍ ବି ଆମେ ରଖିଛୁ, ଯୋଉଠୁ ବାହା ଆଉଟ୍ ଅଫ୍ ଭୁବନେଶ୍ୱର ପିଲା ଆସିଛନ୍ତି।
ମ୍ୟାଡ଼ାମ, କ'ଣ ମାନେ ଯୋଉ ପ୍ରୋ କବାଡି ମ୍ୟାଚ୍ ଆପଣ ଅର୍ଗାନାଇଜ କରିଛନ୍ତି, କ'ଣ ମୂଳ ଲକ୍ଷ୍ୟ ରହିବ, କ'ଣ
ମୂଳ ଲକ୍ଷ୍ୟ ରହିବ କି ଆକ୍ଚୁଆଲି କବାଡ଼ି ମ୍ୟାଚ୍ଟା ଅଛି ଗାର୍ଲସ ମାନଙ୍କ ପାଇଁ। ଗାର୍ଲସ ମାନଙ୍କୁ ଆମେ ଏନକରେଜ କରୁଛୁ to at least to identify their best version of themself. ସେମାନେ ତାଙ୍କ ନିଜ ଏନର୍ଜିକୁ ଚିହ୍ନନ୍ତୁ, ସେ ନିଜେ ପାୱାରଫୁଲ୍ ହୁଅନ୍ତୁ। ଏବେ ଆପଣ ସୋସାଇଟି ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ତ at least they should understand who are they. They should understand they are powerful than anything else. They should not feel that no, we are the girls, we are having less power. They are having power to achieve anything.
Guest କିଏ ଆସିଛନ୍ତି ଆଜିର?
ଗେଷ୍ଟ ଆସିଛନ୍ତି ଜୟଶ୍ରୀ ମ୍ୟାଡ଼ାମ, ଯିଏ international player, first international kabaddi player of Odisha.
Thank you.
କ୍ରୀଡ଼ାପ୍ରେମୀ ଏବଂ ସାଧାରଣ ଲୋକଙ୍କୁ ଶେଷ ଦିନର ଖେଳ ଓ ସମାପନୀ ଉତ୍ସବରେ ଯୋଗଦେବା ପାଇଁ ଆମନ୍ତ୍ରଣ କରାଯାଇଛି।
ମୋ ନାଁ ପ୍ରଜ୍ଞା ବଳିୟାର ସିଂ। ମୁଁ ହେଉଛି ଟାଇମ୍ ସ୍କଲାର ଗୁରୁକୁଲର ଫିଜିକାଲ ଏଜୁକେସନର HOD।
Madam, କ'ଣ କହିବେ, ଆଜି ଗୋଟେ ସୁନ୍ଦର ଇନିସିଏଟିଭ ଟାଇମ୍ ଗୁରୁକୁଲ ପକ୍ଷରୁ ନିଆଯାଇଛି ଯେ ଝିଅ ପିଲାମାନଙ୍କ ପାଇଁ କବାଡି ମ୍ୟାଚ୍, ତ ଏଇଟା କେତେ ଦୂର ସମାଜକୁ କ'ଣ ବାର୍ତ୍ତା ଦେବ?
ଆକ୍ଚୁଆଲି ଏ ଆଇଡ଼ିଆଟା ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଆସିଥିଲା ଫାର୍ଷ୍ଟ ଅଫ୍ ଅଲ୍।
ଆଉ it is been executed by our principal ma'am. ତାଙ୍କର କୋଅପରେସନରେ ଆମେ ଏଇଟା କରିବାକୁ, ସକ୍ସେସଫୁଲ କରିବାକୁ ବହୁତ ଟ୍ରାଏ କରୁଛୁ। We worked very hard ଆଉ ପୁରା ଟାଇମ୍ସ ଫ୍ୟାମିଲି ଲାଗିଥିଲା ଏଇଟା କରିବାକୁ। ମେନ୍ ଏମ୍ ଆଉ ମୋଟୋ ଆ ଭିତରେ ହେଉଛି କି ଆଜିକାଲି ଦୁନିଆରେ ଆପଣ ଦେଖିଛନ୍ତି, ଗର୍ଲସ ମାନଙ୍କୁ ବେଶୀ ପ୍ଲାଟଫର୍ମ ନାହିଁ ନିଜର କ୍ୟାଲିବର ପ୍ରୁଭ୍ କରିବାକୁ।
ତ ମ୍ୟାଡ଼ାମ, କ'ଣ କହିବେ, ଆମ ମାଧ୍ୟମରେ ଯେତେ ଝିଅମାନେ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କୁ, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୋ କହିବା କଥା, there is no game which is called men dominated game. ସବୁ ଜାଗାରେ ୱୁମେନ୍ ମାନେ ପ୍ରୁଭ୍ କରିଛନ୍ତି they are capable as per the men also. So ମୋ କହିବା କଥା, ଯେମିତି ଆଗରୁ ବକ୍ସିଂ, ଯେମିତି ମ୍ୟାରିକମ୍ ପ୍ରୁଭ୍ କଲା କି ବକ୍ସିଂ ଖାଲି ପୁଅମାନଙ୍କର ଖେଳ ନୁହଁ, ଝିଅମାନଙ୍କର ବି, ସେମିତି କବାଡ଼ି ଗୋଟେ ମାନେ ଷ୍ଟ୍ରେନ୍ଥର ଗେମ୍, ଫିଜିକାଲ ଗେମ୍। ସୋ ଏଥିରେ ବି ଝିଅମାନେ କେବେ ପଛରେ ରହିବେନି। ଆଉ ଯେହେତୁ କୋଉ ଜାଗାରେ ଆମେ କେବେ ବି ମାନେ ପିଓରଲି ଗର୍ଲସ ମ୍ୟାଚ୍ ଦେଖିନୁ, ତ ଆମେ ଏଇଟା ଇନିସିଏଟିଭ ନେଇଥିଲୁ କରିବାକୁ। ସୋ ମାନେ I am very thankful that I have been given opportunity by my principal ma'am. Her cooperation is every time with us. Our chairman sir, he is ready to accept any type of planning for the development of the society. So I'm very much happy to be here, a part of this family.
କ'ଣ କହିବେ ମ୍ୟାଡ଼ାମ, ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? ଏଭଳିଆ ଇନିସିଏଟିଭ କାର୍ଯ୍ୟକ୍ରମ ସବୁ ପାଇଁ ଚାଲିବ?
ହଁ। ସାର୍, ଏଇଟା ଖାଲି ନୁହଁ, ଆମେ ଆଗରୁ ବି ମାନେ in the month of September, in October, ନଭେମ୍ବରରେ ଆମେ ଗୋଟେ କରିଥିଲୁ ଟୁର୍ଣ୍ଣାମେଣ୍ଟ ବଏଜ୍ ମାନଙ୍କର ବି। ସୋ ଆମର ମେନ୍ ଏମ୍ ରହୁଛି କ'ଣ, ଯୋଉ ପିଲାମାନଙ୍କର କ୍ୟାଲିବର ଅଛି କିନ୍ତୁ they are not getting scope to be developed, ତ ସେଇ ପିଲାମାନଙ୍କୁ ଆମେ ଯଦି ଏଠି ମାନେ if we can pick those children, we are ready to sponsor them for further life also.
Bhubaneswar Akshay ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।